ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆସିଲି ମୋର ପୁଣି ଏକ ନୂଆ ଭିଡ଼ିଓରେ। ଆଜି ଜାଣି ଆମର ଏଠି ଅଁଳା ଖେଚଡ଼ି କ'ଣ କ'ଣ ପଡ଼ୁଛି ଆଉ କେମିତି ପଡ଼ୁଛି।
ଘିଅ ପକେଇବା। ଘିଅ ପରେ ଜିରା ଟିକେ ପକେଇବା।
ସାଙ୍ଗମାନେ, ଘିଅ ପଡ଼ିଗଲା, ଏବେ ଆମର ଜିରା ପଡ଼ୁଛି। ସାଙ୍ଗମାନେ, ଏବେ ଆମର ପାଣି ଦିଆହବ। ସାଙ୍ଗମାନେ, ଦେଖନ୍ତୁ।
ଟିକେ ବନ୍ଦ କରିଦେଇଥା, ପାଣିଟା ଫୁଟୁ। ଟିକେ ବନ୍ଦ। ଚାଉଳ ଧୁଆ ହେଇକି ଥୁଆ ହେଇଛି, ନଡ଼ିଆ, ମୁଗ ଡାଲି, ସୋଲା ଡାଲି ପକେଇ ଦେଇଛି। ଆଉ ପରିବାରେ କଦଳୀ, ମୂଳା, ବାଇଗଣ, କଖାରୁ, ଆଳୁ, କାଙ୍କଣ, ପୋଟଳ ସବୁ ଇଏକୁ ପଡ଼ିଲା। ପାଣି ଫୁଟିଲା, ଜିରା ଫୁଟଣ କଲି, ପାଣି ଫୁଟୁଛି। ୟାକୁ ପକେଇ ସାରିଲେ ପୁଣି ଲୁଣ ହଳଦୀ ଟିକେ ପକେଇ। ହଳଦୀ ଟିକେ ଲୁଣ ଆବଶ୍ୟକ ଅନୁସାରେ ଲୁଣ। ପ୍ରସ୍ତୁତ ହେଇଗଲା ପରେ ଉପରେ ଟିକେ ହଳଦିଆ ପଡ଼ିବ।
ସାଙ୍ଗମାନେ, ଆମର ଏଠି ଚାଉଳ ପଡ଼ିଲା ଏବେ।
ତାପରେ ରଗଡ଼ା ପଡ଼ିବ।
ଏବେ ଆମର ରଗଡ଼ା ମୁଗ ପଡ଼ିଲା।
ଟିକେ ମାରିକି ଗୋଳେଇବ।
ସାଙ୍ଗମାନେ, ଏବେ ଆମର ହେଙ୍ଗୁ ପଡ଼ିଲା। ଇଏ ସେଇ ଡବା ହେଙ୍ଗୁ ଯେଉଁଟା ଆମ ମହାପ୍ରଭୁ ଜଗନ୍ନାଥଙ୍କର ଫେଭରେଟ୍। ଏବେ ଆମର ନଡ଼ିଆ ପଡ଼ିଲା। ସାଙ୍ଗମାନେ, ପ୍ରସ୍ତୁତ ହେଇଗଲା ଏବେ ଆମର ଅଁଳା ଖେଚଡ଼ି। ଆସନ୍ତୁ ଟେଷ୍ଟ କରିବା। ଆସନ୍ତୁ ସାଙ୍ଗମାନେ, ଏବେ ଆମେ ଟେଷ୍ଟ କରିବା କେମିତି ଲାଗୁଛି। ସାଙ୍ଗମାନେ, ଆମର ତ ବହୁତ ବଢ଼ିଆ ହେଇଛି ଅଁଳା ଖେଚଡ଼ି। ଆପଣମାନେ ଏଇ ଟ୍ରିକ୍ରେ କରନ୍ତୁ, ଖାଆନ୍ତୁ, ନିଜ ପରିବାର ଲୋକ ଖୁଆନ୍ତୁ। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।